ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର EMRS ହିର୍ଲିରେ ଆମର +2 ଷ୍ଟୁଡେଣ୍ଟ ଗୋଟେ ଝିଅ ପିଲାମାନେ ଆମର ଗୋଟେ ଆଲିଗେସନ୍ କରିଛନ୍ତି ଯେ ତାଙ୍କୁ ଅଶାଳୀନ ମନ୍ତବ୍ୟ, ଅଶାଳୀନ ବ୍ୟବହାର କରାଯାଉଛି ଗୋଟେ ଟିଚର ମିଷ୍ଟର ନାଥଙ୍କ ଏଗେନଷ୍ଟରେ। ତ ସେଇଟାକୁ ବର୍ତ୍ତମାନ ଆମର ଯେଉଁ district local complaint committee ଥିଲା, ସେ ବର୍ତ୍ତମାନ ଇନକ୍ୱାରି କରିକି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେମାନେ ଯାଇଛନ୍ତି ଏବଂ ତାହାକୁ ଡିଷ୍ଟ୍ରିକ୍ଟ ସେକ୍ସୁଆଲ ହାରାସମେଣ୍ଟ କମିଟି ଯେଉଁ ରହୁଛି ଅଣ୍ଡର ଚେୟାରମ୍ୟାନସିପ୍ ଅଫ୍ DSW, ସେମାନେ ବି ସେଇଟାକୁ ଇନକ୍ୱାରି କରିଲା ପରେ ୟାର ବିହିତ ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ କରା।
ଶିକ୍ଷକଙ୍କ ନାଁ କ'ଣ ସାର୍?
ଆଜ୍ଞା,
ଶିକ୍ଷକଙ୍କ ନାଁଟା?
ତାଙ୍କ ନାଁଟା ହେଉଛି କି ନାଥ, କ'ଣ
ଅମର କୁମାର।
ନାଥ।
ସାର୍, ବର୍ତ୍ତମାନ କ'ଣ ଆକ୍ସନ୍ କ'ଣ ହେବ ତାଙ୍କ ଏଗେନଷ୍ଟରେ?
ଆକ୍ସନ୍ ଦେଖନ୍ତୁ, ଯେଉଁଟା ଯଦି ସେଇଟା ପ୍ରୁଫ୍ ହୁଏ, ଯାହା ବି ମାନେ ଆପଣଙ୍କର ସେକ୍ସୁଆଲ ହାରାସମେଣ୍ଟ ଆକ୍ଟ ଅନୁସାରେ ଅଛି, ସେ ଷ୍ଟ୍ରିକ୍ଟ ଆକ୍ସନ୍ ସେଥିରେ ଏନଭିଜନ୍ ଅଛି, ପ୍ରୋଭିଜନ୍ ଅଛି, ତ ସେଇ ହିସାବରେ ଆକ୍ସନ୍ଟା ନିଆଯିବ।
ସାର୍, ବର୍ତ୍ତମାନ ସିଏ ରେଜିଗ୍ନେସନ୍ ଦେଇଦେଇଛନ୍ତି ବୋଲୁଛନ୍ତି, ତାକୁ ନେଇନା କ'ଣ?
ସେଇଟା ବି ବର୍ତ୍ତମାନ ମୋତେ ପ୍ରିନ୍ସିପାଲ କହୁଥିଲେ କି ସେଇ ଲୋକଟା ରେଜିଗ୍ନେସନ୍ ଦେଇଦେଇଛି, କିନ୍ତୁ ରେଜିଗ୍ନେସନ୍ ଦେଲେ ବି ଯଦି ସେ ପ୍ରକାର ଜିନିଷ ପ୍ରୁଫ୍ ହୁଏ କି ସେ ପ୍ରକାର କମିଟ୍ କରିଛି, ସେ ପ୍ରକାର ଅଫେନ୍ସ କମିଟ୍ କରୁଛେ, then action will be taken against him as per law.
sir, ବିଦ୍ୟାଳୟଟିର ସବୁ କୋଠରୀରେ CCTV ଅଛି, ଅଥଚ ତାଙ୍କରି ଲାବୋରେଟୋରୀରେ ହିଁ CCTV ଲାଗିନାହିଁ sir.
ସେ କେଉଁ ପରିସ୍ଥିତିରେ ସେଇଟା ସେଠି ଏପର୍ଯ୍ୟନ୍ତ ଇନଷ୍ଟଲେସନ୍ ହେଇନି। ଆମେ ପ୍ରିନ୍ସିପାଲକୁ ନିହାତି ହିସାବରେ ଇନଷ୍ଟ୍ରକ୍ସନ୍ ଦେବୁ କି ପ୍ରତ୍ୟେକ ଲ୍ୟାବୋରେଟୋରୀରେ ସେଇଟା ରହିବ। ଆଉ ଯଦି ପାର୍ଟିକୁଲାରଲି ସେଇ କେମିଷ୍ଟ୍ରି ଲ୍ୟାବ୍ରେ ନାହିଁ, ବର୍ତ୍ତମାନ ସେଇଟାକୁ ସେଠି ସେମାନେ ସେ CCTVଟା ଇନଷ୍ଟଲ୍ କରିବେ, ତା ପାଇଁ ଆମେ ତାଙ୍କୁ
ସ୍ପେସିଫିକ୍ କିଛି କମ୍ପ୍ଲେନ୍ ସେମିତି ଝିଅମାନେ କରିଥିଲେ ସାର୍, କ'ଣ ରହିଥିଲା?
ସ୍ପେସିଫିକ୍ ମାନେ ସେ ତାଙ୍କର କଥା ଥିଲା, ତାଙ୍କର ଯେଉଁ ପିଟିସନ୍ ଥିଲା ଯେ ତାଙ୍କୁ ଅଶାଳୀନ ଭାବରେ ତାଙ୍କୁ ଛୁଆଁ ଯାଇଥିଲା, ସେଇଟା ହେଉଛି କମ୍ପ୍ଲେନ୍, ଆଉ ତା ଉପରେ ତଦନ୍ତ ଚାଲିଛି।
କେତେ ଦିନ ଧରି ସାର୍ ଏମିତି ଚାଲିଥିଲା ଅଭିଯୋଗ କରୁଛନ୍ତି ଝିଅମାନେ?
ନା, କେତେ ଦିନ ବୋଲି ଏମିତି କିଛି ସ୍ପେସିଫିକ୍ ମାନେ ସେମାନେ ଇଏଟା କରିନାହାନ୍ତି, ବଟ୍ ସେମିତି କଲେ ବୋଲି ସେ ତାମାନେ ଥରେ ମାତ୍ର କରିଥିବା ଯାହା ତାଙ୍କ ପିଟିସନ୍ ଅଛି, ଆଉ ସେଇଟାକୁ ହିଁ ତଦନ୍ତ କରାହେଉଛି।
Thank you so much sir.
ହଁ ଆଜ୍ଞା, କୁହନ୍ତୁ, ଯେଉଁ ଅଭିଯୋଗ ଆସିଛି ଆପଣଙ୍କର ଜଣେ ଶିକ୍ଷକଙ୍କ ନାଁରେ, ସାର୍ କ'ଣ ରହିଛି ସେ?
ଗତ 7-5 ତାରିଖରେ ପିଲା ଗୋଟେ ଅଭିଯୋଗ ଦେଲେ। ମୁଁ ତ JNV ବର୍ତ୍ତମାନ ସେଇଠି ସେଣ୍ଟର ସୁପରିଟେଣ୍ଡେଣ୍ଟ ହିସାବରେ ଟିକେ କାମ କରିବାକୁ ସେପଟେ ଯାଉଛି। ଆଉ ଅଭିଯୋଗଟା ମୁଁ ଗ୍ରହଣ କଲି 8 ତାରିଖରେ। ଟିଚର୍ ଆଉ ଷ୍ଟୁଡ଼େଣ୍ଟମାନଙ୍କର କିଛି ଅଭିଯୋଗ ଥିଲା ଗୋଟେ ପିଲାର, ତାର ଯେଉଁ ତଦନ୍ତ କରିବା ପାଇଁ ଗୋଟେ ମୁଁ ମିଟିଂ ବସେଇଥିଲି 9 ତାରିଖରେ। ସେ ମିଟିଂରେ ଆମର କିଛି ନିଷ୍ପତ୍ତି ହେଇଥିଲା। ତାପରେ ତାଙ୍କର ରେଜିଗ୍ନେସନ୍ ସେ ଦେଇ ଦେଇଛନ୍ତି ସେ ଟିଚର୍, ଯେଉଁଟାକି ମୁଁ ଆଜି ଜିଲ୍ଲା ପ୍ରଶାସନ ପାଖକୁ ଯାଇକି ଡିସ୍କସନ୍ କରି ସବୁକିଛି ତାଙ୍କ ନାଁରେ କିଛି କାର୍ଯ୍ୟକ୍ରମ କରିବ ଆଜ୍ଞା।
ଯେବେ ଅଭିଯୋଗ ଆପଣଙ୍କ ପାଖକୁ ଆସିଲା, ତାପରେ କ'ଣ ଆପଣ ଆକ୍ସନ୍ ନେଲେ?
ଆଉ ସେଇଠି ସେ ତାଙ୍କର ରେଜିଗ୍ନେସନ୍ ପ୍ରଦାନ କରିଦେଲେ। ଆଉ ଆମର ଯେଉଁ ଡିସ୍କସନ୍ ହେଇଥିଲା ଷ୍ଟାଫ୍ ମିଟିଂରେ, ଆମେ ହାୟର ଅଥରିଟିଙ୍କ ପାଖକୁ ଯିବୁ ବୋଲିକି ଆଜି ମୁଁ ହାୟର ଅଥରିଟି ପାଖକୁ ଯାଇଥିଲି।
କେବେ ଅଭିଯୋଗ ହେଇଥିଲା ଆଜ୍ଞା?
ଅଭିଯୋଗଟା 8 ତାରିଖରେ ମୋତେ ମିଳିଲା, 5 ତାରିଖ ସେ କଥା।
ସେ କେତେ ଦିନ ଏଇଭଳି, କେତେ ଦିନ ହେଲାଣି ଏଇଭଳି କରୁଥିଲେ ବୋଲି ଝିଅମାନେ ଅଭିଯୋଗ କରିଛନ୍ତି?
ଆଉ କ'ଣ ତାଙ୍କ
ନାଇଁ, ଝିଅମାନଙ୍କର ଲିଖିତ ଯାହା ଅଛି ତ ସେ ଆଗରୁ କ'ଣ ସେମିତି ତାଙ୍କ ପ୍ରତି ଇଏ ଥିଲା ବୋଲି, କିନ୍ତୁ ଆମେ କେବେ ଅନୁଭବ କରିପାରିନଥିଲୁ।
ରେଜିଗ୍ନେସନ୍ କେବେ ଦେଲେ ଆଜ୍ଞା?
ରେଜିଗ୍ନେସନ୍ ଆଜି ସକାଳୁ ଦେଇଛନ୍ତି ସେ।
ଟିଚରର ନାଁ କ'ଣ ସାର୍?
ଅମର କୁମାର ନାଥ।